ପବିତ୍ର କାର୍ତ୍ତିକ ମାସରେ ଚାଲିଛି ରାଇ ଦାମୋଦର ବ୍ରତ ଓ ରାଇ ଦାମୋଦର ପୂଜା। ଶ୍ରୀକ୍ଷେତ୍ର ଧାମ ଏନେଇ ଚଳଚଞ୍ଚଳ। ମହାପ୍ରଭୁଙ୍କ ରାଇ ଦାମୋଦର ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରଭାତରୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ମୋତେ ବହୁତ ଆନନ୍ଦ ଲାଗୁଛି, ଏତେ ମା ମାନଙ୍କ ଗହଳିରେ ରହିକି ମୋତେ ବହୁତ ଆନନ୍ଦ ଲାଗୁଛି ରାଇ ଦାମୋଦର ପୂଜା କରିକି।
ମୁଁ ବହୁତ ଦିନରୁ ଆଶା କରିଥିଲି ଆସିବି ବୋଲି, ଭଗବାନ ମୋତେ ଆଣିଛନ୍ତି ଏଇଥର, ଆଉ ମୁଁ ବହୁତ ଖୁସି ଏଇଠି ଆସି।
ରାଜ୍ୟର ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ର ଧାମରେ ରାଇ ଦାମୋଦର ବ୍ରତ କରିବା ପାଇଁ ପୁରପଲ୍ଲୀରୁ ଛୁଟି ଆସନ୍ତି। ଏଠାରେ ମାସବ୍ୟାପୀ ଚାଲିବ ପୂଜାର୍ଚ୍ଚନା।
ରାଇ ସକାଳୁ ଉଠିଲୁ, ଗାଧେଇଲୁ, ଗାଧା ପାଧା କରିକି ରାଇ ଦାମୋଦର ପୂଜା କରିଲୁ, ତୁଳସୀଙ୍କୁ ଜଳ ଟେକିଲୁ, ସୂର୍ଯ୍ୟଙ୍କୁ ଜଳ ଟେକିଲୁ, ଆଉ ପୂଜା ବିଧି କଲୁ। ଆଉ କ'ଣ?
ତୁଳସୀ ଚଉରା ମୂଳେ ଏକତ୍ରିତ ହୋଇ ହବିଷ୍ୟାଳୀମାନେ ପ୍ରଭାତରୁ ପୂଜାର୍ଚ୍ଚନା କରୁଛନ୍ତି। ଏହା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବୃନ୍ଦାବନେ ଏ ପାପ ନୟନେ ମୁରଲୀଧାରୀଙ୍କି ଦେଖିବି।
ଘେନ ଆମ ନମସ୍କାର, ସାଷ୍ଟାଙ୍ଗ ପ୍ରଣାମ ଭଗବାନ, ତୁମ୍ଭେ ସଚିଦାନନ୍ଦ ଯେ ସର୍ବଶକ୍ତିମାନ।
କେନ୍ଦ୍ରାପଡ଼ା ଜିଲ୍ଲାର ଗଜଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ଗଜଲକ୍ଷ୍ମୀ ପୂଜା ଏ ଅଞ୍ଚଳରେ ଏକ ସାର୍ବଜନୀନ ପୂଜାରେ ପରିଣତ ହୋଇଛି। କେନ୍ଦ୍ରାପଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳରେ ଏହି ପୂଜା ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ସବୁଠି ସୁନ୍ଦର ଆଲୋକମାଳାରେ ସାଜସଜ୍ଜା ସହିତ ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା।
ମା ଗଜଲକ୍ଷ୍ମୀ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଚାନ୍ଦି ମେଢ଼ ଦେଖିଲେ ବହୁତ ସୁନ୍ଦର ହେଇଛି। ଆଉ ଏଠି ଯେଉଁ ଆମର କାକଟ ମଙ୍ଗଳା ମାଙ୍କର ଯେଉଁ ଦର୍ଶନ କରୁଛି, ଲାଗୁଛି ମା ଯେମିତି ସତରେ ଆମକୁ ଆଜି ସମ୍ମୁଖରେ ଧରାପୃଷ୍ଠରେ ଓହ୍ଲେଇ ଆସିକି ଆମକୁ ଦର୍ଶନ ଦେଉଛନ୍ତି।
ପ୍ରତି ମଣ୍ଡପରେ ମାଙ୍କୁ ପୂଜା କରିବା ପାଇଁ ଭକ୍ତମାନେ ଛୁଟି ଆସିଥିବା ବେଳେ ମଣ୍ଡପ ନିକଟରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ମଣ୍ଡପ ନିକଟରେ ଭଜନ ସନ୍ଧ୍ୟା ସହିତ ନାନା ଆଧ୍ୟାତ୍ମିକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଭକ୍ତମାନେ ପ୍ରତି ମେଢ଼ ଦର୍ଶନ କରିବା ସହିତ ମା ଗଜଲକ୍ଷ୍ମୀଙ୍କୁ ପୂଜା କରି ଶରଣ ଯାଇଥିଲେ।
ଏଟା ତ ସମସ୍ତଙ୍କର ମଙ୍ଗଳ ହୁଏ ଏ ଯେଉଁ ପୂଜା ଦେହରେ। ଧନ ଧାନ୍ୟ ପାଖରୁ ମୋକ୍ଷ ପ୍ରାପ୍ତି ପାଖରୁ ସବୁ ଯାକ ଜିନିଷ ଏଠି ଅଛି। ଯେ ଏକରେ ମା ରହିଲେ ଧନ ଦେବୀ, ଦୁଇରେ ବାପା ରହିଲେ ଯିଏକି ବିଷ୍ଣୁ, ଯିଏ ସମସ୍ତ ଜିନିଷକୁ ସେ ପାପ ଖଣ୍ଡନ କରନ୍ତି ବା ମୋକ୍ଷ କରନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।